ହ୍ୟାଲୋ ହେଇ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ନିରୁପମା, ଆପଣଙ୍କୁ ମୋ ଚ୍ୟାନେଲ୍ ପ୍ରିନ୍ସ ନିରୁପମା ବ୍ଲଗ୍ସକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି ହେୟାର ସ୍ପା ଆପଣମାନେ କିପରି କରିପାରିବେ। ତ ହେୟାର ସ୍ପା ବହୁତ ପ୍ରକାର ତ ହେୟାର ସ୍ପା ଅଛି। ମୁଁ ଏଠି ନେଇଯାଇଛି ଲରିଏଲ୍ର ହେୟାର ସ୍ପା। ତ ଆପଣମାନେ ଚାହିଁଲେ ଲରିଏଲ୍ ନେଇପାରିବେ, ମ୍ୟାଟ୍ରିକ୍ସ ନେଇପାରିବେ। ବହୁତ ଏବେ ତ ନୂଆ ନୂଆ ବହୁତ ସବୁ କିଛି ବାହାରିଲାଣି ହେୟାର ସ୍ପାର। ତ ଆପଣ ଯେକୌଣସି ବି ହେୟାର ସ୍ପା ହେଉ, ହେୟାର ସ୍ପାର ସେମ୍ ପ୍ରୋସିଜର୍ ହିଁ ରହିବ, ଯେକୌଣସି ବି କମ୍ପାନୀର ହେୟାର ସ୍ପା ହେଇଥାଉ ନା କାହିଁକି। ପ୍ରଥମେ ଆମେ କ'ଣ କରିବା? କ୍ଲାଏଣ୍ଟ, ଏଠି ମୋର କ୍ଲାଏଣ୍ଟ ହେୟାର ୱାଶ୍ ଅଲରେଡ଼ି କରିକି ଆସିଥିଲେ। ଯଦି ହେୟାର ୱାଶ୍ ନ କରିଥିବେ କ୍ଲାଏଣ୍ଟ, ଆପଣ ହେୟାର ୱାଶ୍ ପ୍ରଥମେ ଏଠି କରିବା ପାଇଁ ପଡ଼ିବ। ତ ହେୟାର ୱାଶ୍ କଲା ପରେ ଆପଣ ଭଲ ଭାବରେ କ୍ଲାଏଣ୍ଟର ହେୟାର ପ୍ରଥମେ ଫାଷ୍ଟ କ'ଣ କରିବେ ନା ହେୟାରକୁ ଚେକ୍ କରିବେ, ଡ୍ୟାଣ୍ଡ୍ରଫ୍ ଅଛି କି ନାହିଁ, ହେୟାର ଫଲ୍ ହେଉଛି କି ନାହିଁ, ସବୁକିଛି କ୍ଲାଏଣ୍ଟଙ୍କ ପାଖରୁ ଆମର ବୁଝିବାର ଅଛି। ତ ତାପରେ ଦେଖନ୍ତୁ, ଏଇଠି ମୁଁ କିଛି ହେୟାର ସ୍ପା କ୍ରିମ୍ ନେଇଯାଇଛି। ତ ହେୟାର ସ୍ପା କ୍ରିମ୍ରେ ଆପଣମାନେ ଏଠି ସିରମ୍ ବି ଆଡ଼୍ କରିପାରିବେ। ମୁଁ ଏଠି ସିରମ୍ ଆଡ଼୍ କରିନାହିଁ, କାହିଁକି ନା ମୋ କ୍ଲାଏଣ୍ଟର ଟିକେ ଡ୍ୟାଣ୍ଡ୍ରଫ୍ ପ୍ରୋବ୍ଲେମ୍ ରହୁଛି, ତ ସେଥିପାଇଁ ମୁଁ ରୁଟ୍ରେ ବି ଲଗେଇବାର ଅଛି। ତ ସେଥିପାଇଁ ମୁଁ ସିରମ୍ ୟୁଜ୍ କରିନି। ଆପଣମାନେ, ମୁଁ ଏଠି ଇନଫ୍ୟୁସନ୍ ୟୁଜ୍ କରିନେଇଛି। ତ ଆପଣମାନେ ଚାହିଁଲେ ସିରମ୍ ୟୁଜ୍ କରିପାରିବେ, କୌଣସି ବି ଏଥିରେ ପ୍ରୋବ୍ଲେମ୍ ନାହିଁ। ତ ବାସ୍, ଏଠି ଦେଖିପାରୁଥିବେ, ଏଇଭଳି ମୁଁ ଯେଉଁଭଳି ଭାବେ ହିଁ ହେୟାର ଆପ୍ଲାଏ କଲି। ମୁଁ କ'ଣ କରେ ନା, ମୁଁ ଦେଖିଛି ବହୁତ ହେୟାର ସ୍ପା କରୁଛନ୍ତି, ବହୁତ ପାର୍ଲର ମାନେ କ'ଣ କରୁଛନ୍ତି ନା ହେୟାର ସ୍ପା କ୍ରିମ୍ ରୁଟ୍ରେ ଦେଉନାହାନ୍ତି, ଓନ୍ଲି ହେୟାରରେ ଆପ୍ଲାଏ କରିକି ଛାଡ଼ି ଦେଉଛନ୍ତି। ସେମିତି ଜମା ବି କରିବେନି, କାରଣ ଦେଖନ୍ତୁ, ଆମ ମୂଳରେ ହିଁ ଆମେ ଯଦି ଗଛ ଲଗାଇବା, ତା ମୂଳରେ ହିଁ ସାର ଦେଲେ ହିଁ ଗଛଟି ଆମର ବଢ଼ିବ। ଆଉ ମୂଳରେ ନ ଦେଇ ଖାଲି ଡାଳରେ ଦେଲେ କୌଣସି ବି କାମ ଦେବନି। ତ ବାସ୍, ଦେଖିପାରୁଥିବେ, ଏଠି ଆପଣ କ'ଣ କରିବେ ନା ରୁଟ୍, ପୁରା ରୁଟ୍ରେ ଆପଣ ହେୟାର ସ୍ପା ଭଲ ଭାବରେ ନେବେ। ଇଏ କୌଣସି ବି ଅସୁବିଧା ନାହିଁ। ହେୟାର ସ୍ପା ଆମର ମସାଜ କଲା ପରେ ଯଦି ମୂଳରେ ଆମେ ଲଗେଇଥିବା, ତ କ'ଣ ହେବ ନା ଭଲ ଭାବରେ ମସାଜଟି ଆମର ହେଇଥାଏ। ତ ବାସ୍, ଦେଖିପାରୁଥିବେ, ମୁଁ ଯେଉଁଭଳି ଆପ୍ଲାଏ କରୁଛି, ଆପଣମାନେ ସେଇଭଳି ଆପ୍ଲାଏ କରିପାରିବେ। ତ ଏଇ ଭିଡ଼ିଓଟି ଯେଉଁମାନେ ପାର୍ଲର ଷ୍ଟାର୍ଟିଂରୁ ଶିଖୁଛନ୍ତି କିମ୍ବା ନୂଆ କରି ଫାର୍ଷ୍ଟ ଟାଇମ୍ ପାର୍ଲର ଯାଇ କରୁଛନ୍ତି, ପାର୍ଲର କୋର୍ସ କରୁଛନ୍ତି, କିମ୍ବା ଯେଉଁମାନେ ହେୟାର ସ୍ପା କ୍ରିମ୍ ଆଣି ଘରେ ମଧ୍ୟ ୟୁଜ୍ କରୁଛନ୍ତି, ସେମାନେ ସମସ୍ତଙ୍କ ପାଇଁ ୟୁଜ୍ ବହୁତ ହେଲ୍ପଫୁଲ୍ ହେବ ଭିଡ଼ିଓଟି। ତ ପୁରା ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ନହେଲେ ଆପଣମାନେ ଜାଣିପାରିବେନି। ତ ବାସ୍, ଏଇଠି ଦେଖିପାରୁଥିବେ, ଯେଉଁମାନେ ନୂଆ ନୂଆ ଫାର୍ଷ୍ଟ ଟାଇମ୍ ବିଗନର ଷ୍ଟାର୍ଟିଂ କରୁଛନ୍ତି କି ପାର୍ଲର ଷ୍ଟାର୍ଟିଂ କରୁଛନ୍ତି, ତ ସେମାନଙ୍କୁ ମଧ୍ୟ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ପୁରା ଭିଡ଼ିଓ ଦେଖନ୍ତୁ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ବତେଇବି ହେୟାର ସ୍ପା ପ୍ରଥମ ଷ୍ଟେପ୍ କ'ଣ, ତାପରେ କ'ଣ। ଏଇଠି ଦେଖିପାରୁଥିବେ, ମୁଁ ହେୟାର ତ ପୁରା ଭଲ ଭାବରେ ପାଣିରେ ସ୍ପ୍ରେ କରିନେଇଛି, କାରଣ ମୋ କ୍ଲାଏଣ୍ଟ ଘରୁ ହେୟାର ୱାଶ୍ କରିକି ଆସିଥିଲେ। ତ ବାସ୍, ତାପରେ ଆପଣ ଏଇଭଳି ହିଁ କ'ଣ କରିବେ ନା ପ୍ରଥମେ ରୁଟ୍ର, ପୁରା ରୁଟ୍ରେ ଆପଣ ଆଗେ ଫୁଲ୍ ପୁରା ହେୟାରର ରୁଟ୍ରେ ପୁରା ଆପ୍ଲାଏ କରିଦେବେ କ୍ରିମ୍। ତାପରେ ଆମେ ସେକ୍ସନ୍ କରି ଏମିତି part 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 section କରି ହେୟାର ସ୍ପାକୁ ଆପ୍ଲାଏ କରିବା। ମନେ ରଖିଥାନ୍ତୁ, ହେୟାର ସ୍ପା ଆପ୍ଲାଏ କଲାବେଳେ କ୍ରିମ୍ରେ କୌଣସି ବି କଞ୍ଜୁସି କରିବେନି। ଯେଉଁମାନେ ବି ପାର୍ଲର ଦେଇଛନ୍ତି, କ୍ରିମ୍ରେ କୌଣସି କଞ୍ଜୁସ କରିବେନି, କାରଣ କ୍ରିମ୍ ଯଦି ଆମେ କମେଇଦେବା, ହେୟାର ସ୍ମୁଥନେସ୍ ଆସିବନି। ହେୟାର ସ୍ପାର ବେନିଫିଟ୍ କ'ଣ? ହେୟାର ସ୍ପା ଆମେ କରିଥିଲେ କ'ଣ ତାର ବେନିଫିଟ୍ ହୋଇଥାଏ? ତ ମନେ ରଖନ୍ତୁ, ହେୟାର ସ୍ପା କଲେ ହେୟାର କେତେ ସୁନ୍ଦର ଲାଗିବ ଆପଣ ଇମାଜିନ୍ ବି କରିପାରିବେନି। ହେୟାର ସ୍ପା କଲେ ହେୟାର ସଫ୍ଟ ହେବ, ସାଇନ୍ ହେବ, ସିଲ୍କ ହେବ, ହେୟାର ଫଲ୍ ଷ୍ଟପ୍ ହେବ, ହେୟାର ଫଲ୍ ହେବ ନାହିଁ। ତ ଆଉ କ'ଣ ହେବ ନା ଡ୍ୟାଣ୍ଡ୍ରଫ୍ ମଧ୍ୟ କ୍ଲିଅର୍ ହେବ। ବହୁତ କିଛି ବେନିଫିଟ୍ ଅଛି ହେୟାର ସ୍ପାରେ। ଯେଉଁମାନେ ହେୟାର ସ୍ପା କରିବାକୁ ଚାହୁଁଛନ୍ତି, ଆଖପାଖରେ ଯେଉଁମାନେ ବି ଅଛନ୍ତି, ପ୍ରିନ୍ସ ପାର୍ଲରକୁ ଆସନ୍ତୁ ଆଉ ହେୟାର ସ୍ପା କରିକି ଯାଆନ୍ତୁ। ବହୁତ କମ୍ ରେଟ୍ରେ ମଧ୍ୟ ଆଭେଲେବଲ୍ ରହୁଛି। ତ ବାସ୍, ଏଠି ଦେଖିପାରୁଥିବେ ଆପଣମାନେ, ମୁଁ ଯେଉଁଭଳି ଆପ୍ଲାଏ କରୁଛି, ଆପଣମାନେ ସେଇଭଳି ହିଁ ଆପ୍ଲାଏ କରୁଥିବେ। ଯେଉଁମାନେ ଘରେ ଆଣିକି ହେୟାର ସ୍ପା ଅନଲାଇନ୍ରୁ ମଗାଉଥିବେ କିମ୍ବା ଯେଉଁଠୁ ଯଦି ଆଣିକି ହେୟାର ସ୍ପା କ୍ରିମ୍ ୟୁଜ୍ କରୁଛନ୍ତି, ସେମାନେ ମଧ୍ୟ ଦେଖନ୍ତୁ, ଏଇଭଳି ପ୍ରୋସିଜରରେ ଯଦି ଆପଣ ଠିକ୍ ହେୟାର ସ୍ପା କରୁଛନ୍ତି, ତେବେ ଯାଇ ରେଜଲ୍ଟ ଆସିବ। ଖାଲି ହେୟାର ସ୍ପା କ୍ରିମ୍ ଆଣି ଲିପିଦେଲେ କୌଣସି ବି ତା'ର ରେଜଲ୍ଟ ଆସିବନି। ତାର ପ୍ରତ୍ୟେକଟି ଷ୍ଟେପ୍ ବାଇ ଷ୍ଟେପ୍ ଯଦି ଆପଣ ଠିକ୍ସେ ଫଲୋ କରିବେ, ତେବେ ହିଁ ହେୟାର ସ୍ପାର ରେଜଲ୍ଟ ଆସିବ। ବାସ୍, ଏଇଠି ଦେଖିପାରୁଥିବେ, କ'ଣ କରିବା ନା ଆମେ ଅଧିକ ହେୟାର ନେବାନି, ଅଳ୍ପ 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 ସେକ୍ସନ୍ ନେଇ ଆମେ କ୍ରିମ୍ ଭଲ ଭାବରେ ଆପ୍ଲାଏ କରିବା। କ୍ରିମ୍ରେ କୌଣସି ବି କଞ୍ଜୁସି କରିବେନି। ପାର୍ଲର ମାନେ ଯେଉଁମାନେ କରୁଛନ୍ତି, କ୍ରିମ୍ରେ କୌଣସି କଞ୍ଜୁସ କରିବେନି। କ୍ରିମ୍ ଯଦି ଆମେ କମେଇଦେବା, ଆମ ହେୟାରଟି ସଫ୍ଟ ଆଉ ସିଲ୍କ ହେବନି। ବାସ୍, ଦେଖିପାରୁଥିବେ, ଏମିତି ଅଳ୍ପ ଅଳ୍ପ ଆପଣମାନେ ଦେଖିପାରୁଥିବେ, ଏତିକି ହେୟାରରେ ମୁଁ 4-5 ସେକ୍ସନ୍ କରି ହିଁ ଲଗେଇଛି। ଏଠି କ'ଣ କରିବେ ନା ଆପଣ ଭଲ ଭାବରେ କରି ହାତରେ ଆପଣ ଯେତେ ହେୟାରକୁ ଆମର କ୍ରିମ୍ ସହିତ ଯେତେ ମିଶାଇଥିବେ, ସେତେ ହେୟାର ଆମର ସୁନ୍ଦର ହେବ। ତ ୟା ପରେ ଆମେ କ'ଣ କରିବି ନା ହେୟାର ମସାଜ କରିଦେବି। ଦେଖନ୍ତୁ, ମସାଜର ପୁରା ଭିଡ଼ିଓ ମୁଁ ସେୟାର କରିପାରୁନି, କାରଣ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ଆପଣ ବି ଦେଖିବେନି, ବୋର୍ ହେଇଯିବେ। ତ ସେଥିପାଇଁ ଭିଡ଼ିଓ ପୁରା ଲମ୍ବା ହେଇଯିବ। ହେୟାରର ପ୍ରତ୍ୟେକଟି ଷ୍ଟେପ୍ ଯେଉଁ ମସାଜ ମୁଁ ସେୟାର କରିପାରୁନି, ହାଲକା ଅଳ୍ପ ଟିକେ ଦେଖୁଛି। ଯଦି ଆପଣମାନଙ୍କର ମସାଜର ଷ୍ଟେପ୍ ଦରକାର, ମୋତେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ବାସ୍, ଏଇଠି ଦେଖିପାରୁଥିବେ, ଏଇଭଳି କିଛି କଲା ପରେ କ'ଣ ହେବ ନା ଆପଣ ଟିକିଏ ଶୁଖିଲା ଟାଇପ୍ର ଲାଗିବ ହେୟାର। ତ ସେ ଜାଗାରେ ପୁରା ସମ୍ପୂର୍ଣ୍ଣ ହେୟାରକୁ ପୁଣି ଥରେ ଆମେ ହେୟାର ସ୍ପ୍ରେ ଯେଉଁ ପାଣିରେ ଆମେ ପାଣି ସ୍ପ୍ରେ କରିନେଲେ କ'ଣ ହେବ ନା ସେ ହେୟାରଟି ଆମର ଯେଉଁ ମସାଜ କରିବା ପାଇଁ ଆମକୁ ସଫ୍ଟ ଲାଗିବ ବା ସୁବିଧା ହେବ।
ବାସ୍, ଏଇଠି ଦେଖିପାରୁଥିବେ, ଏଇଭଳି ହିଁ ପାଣି ସ୍ପ୍ରେ କରିନେବେ ଆଉ ତାପରେ ମସାଜ ଷ୍ଟାର୍ଟ କରିବେ। ଘରେ ଯେଉଁମାନେ କରୁଛନ୍ତି, ମନେ ରଖନ୍ତୁ, ନିଜେ କରିବା ଅପେକ୍ଷା ପାଖରେ ଯଦି ସାନ ଭଉଣୀ କିମ୍ବା ମା କିମ୍ବା ଫ୍ରେଣ୍ଡ କିମ୍ବା ଯିଏ ବି ଅଛନ୍ତି, ତ ତାଙ୍କୁ କୁହନ୍ତୁ, ଏଇଭଳି ହିଁ କଲେ ହିଁ ହେବ। ଖାଲି ଆପଣ ପଇସା ତ ସାରୁଛନ୍ତି, ଅନଲାଇନ୍ରୁ ମଗାଉଛନ୍ତି, ପଇସା ସାରୁଛନ୍ତି, କିନ୍ତୁ ଠିକ୍ସେ ଆପ୍ଲିକେସନ୍ କରିପାରୁନାହାନ୍ତି, ଠିକ୍ସେ ତାର ପ୍ରୋସିଜିଓର ଜାଣିନାହାନ୍ତି, ଯେଉଁଥିପାଇଁ କି ଆପଣଙ୍କର କାମ ଦେଉନି। ମୋତେ ବହୁତ ବି ମଧ୍ୟ ମୋ କଷ୍ଟମର ମଧ୍ୟ କହିଥାନ୍ତୁ, "ଦିଦି, ଆମେ ତ ହେୟାର ସ୍ପା କ୍ରିମ୍ ଆଣିଛୁ, କିନ୍ତୁ ଆମର କାହିଁ ହେୟାର ସ୍ପା କ୍ରିମ୍ ଏତେ ଭଲ କାମ ଦେଉନି?" ତ ଯଦି ଆମେ ଯେକୌଣସି ବି ଜିନିଷ ହେଉ, ତା'ର ପ୍ରତ୍ୟେକଟି ଷ୍ଟେପ୍କୁ ଆମକୁ ଫଲୋ ନ କରିବା, କେବେ ବି ସେ ଜିନିଷର ଭ୍ୟାଲୁ ରହିବନି। ବାସ୍, ଆପଣମାନେ ଦେଖିପାରୁଥିବେ, ଏଇଠି ହିଁ ସମ୍ପୂର୍ଣ୍ଣ ଭାବରେ ମୋତେ ଆପ୍ଲିକେସନ୍ର ଟାଇମ୍ ମୋତେ 20 ମିନିଟ୍ ହିଁ ଲାଗିଛି। ତ ବାସ୍, ଖାଲି ନୁହେଁ ଯେ କ୍ରିମ୍ ଆମେ ଏମିତି ଆଣିବା, ମେଞ୍ଚେ ଲଗେଇଦେବା, ହେଇଯିବ। ତାପରେ ଏଠି ଦେଖିପାରୁଥିବେ, ମୁଁ ଏଠି ମସାଜ କରୁଛି। ମସାଜର ଷ୍ଟେପ୍ ମନେ ରଖିଥିବେ, ଅଧିକ ଦେବେନି। ମସାଜର ଷ୍ଟେପ୍ ହାଲକା ହାଲକା ଦେବେ ଆଉ ଲାଷ୍ଟରେ ଟିକେ ଦବାଉଥିବେ, କାହିଁକିନା ମସାଜର ଆମର କ'ଣ ବେନିଫିଟ୍ ହୋଇଥାଏ ନା, ମସାଜ କଲାବେଳେ କ୍ଲାଏଣ୍ଟକୁ ରିଲାକ୍ସ ମଧ୍ୟ ଫିଲ୍ ହେବ, ପ୍ଲସ୍ ଆମର ବ୍ଲଡ଼ ସାର୍କୁଲେସନ୍, ହେୟାର ଯେଉଁ ଆମର ହେଡ଼୍ରେ ବ୍ଲଡ଼ ସାର୍କୁଲେସନ୍ ଠିକ୍ସେ ହେଲେ ଆମ ହେୟାର ଗ୍ରୋଥ୍ ହେବ, ପ୍ଲସ୍ ହେୟାର ଫଲ୍ ମଧ୍ୟ ହେବ ନାହିଁ। ବାସ୍, ଏଠି ଦେଖିପାରୁଥିବେ, ମୁଁ ମସାଜର ସମ୍ପୂର୍ଣ୍ଣ ଷ୍ଟେପ୍ ଆପଣମାନଙ୍କୁ ସେୟାର କରିପାରୁନି, ତ ଆପଣମାନେ ହାଲକା ହିଁ ଦେଖୁଛି। ଯଦି ଦରକାର ମୋତେ କମେଣ୍ଟରେ ଜଣାନ୍ତୁ। ବାସ୍, ଏଠି ଦେଖିପାରୁଥିବେ, ମୋର ମସାଜ ଏଇଭଳି କରୁଛି। ଆପଣମାନେ ଏଇଭଳି ହିଁ ମସାଜ, କିଛି ମସାଜ ଆପଣମାନେ ଦେଖି ପାଞ୍ଚ ବେଶୀ ନୁହେଁ, 5ରୁ 6 ମିନିଟ୍ ମସାଜ ଦେବେ। ଅଧିକ ମଧ୍ୟ ହେୟାରକୁ ମସାଜ କରିବେନି, କାରଣ ପ୍ରୋବ୍ଲେମ୍ ହେବ। ତାପରେ ଆପଣ ଦେଖିପାରୁଥିବେ, ଏଇଠି ମୋର ମସାଜ ପ୍ରାୟତଃ ସରିଯାଇଛି। ତାପରେ ମୁଁ ହେୟାରକୁ ଭଲ ଭାବରେ କୋମ୍ କରି ନେଉଛି। ଦେଖନ୍ତୁ, ୟା ପରେ ହେୟାରର ଆମର କ'ଣ କ'ଣ ଅଛି ନା ପ୍ରୋସିଜର୍, ୟା ପରେ ଆମେ ହେୟାରରେ ଷ୍ଟିମ୍ ଦେବା ଦରକାର। କିନ୍ତୁ ମୁଁ ମୋ କ୍ଲାଏଣ୍ଟଙ୍କର ହେୟାରରେ ମୁଁ ଷ୍ଟିମ୍ ଦେଉନି। କେଉଁଥିପାଇଁ ଦେଉନି ନା, ମୋ କ୍ଲାଏଣ୍ଟଙ୍କର ପ୍ରବଳ ହେୟାର ଫଲ୍ ପ୍ରୋବ୍ଲେମ୍ ରହିଛି, ପ୍ଲସ୍ ଡ୍ୟାଣ୍ଡ୍ରଫ୍ ପ୍ରୋବ୍ଲେମ୍ ରହିଛି, ଯେଉଁଥିପାଇଁ କି ମୁଁ ହିଟ୍ ଅଧିକ ଦେଉନି, ସେଥିପାଇଁ ମୁଁ ଷ୍ଟିମ୍ ଦେଇନାହିଁ। ଆପଣମାନେ ଏଠି ଷ୍ଟିମ୍ ଆଡ଼୍ କରିପାରିବେ, କୌଣସି ବି ପ୍ରୋବ୍ଲେମ୍ ନାହିଁ। କିମ୍ବା ଯେଉଁମାନେ ଘରେ କରୁଛନ୍ତି, ସେମାନେ ମଧ୍ୟ ଯଦି ଡ୍ୟାଣ୍ଡ୍ରଫ୍ କିମ୍ବା ହେୟାର ଫଲ୍ର ପ୍ରୋବ୍ଲେମ୍ ନାହିଁ, ଆପଣ ଆରାମସେ ଷ୍ଟିମ୍ ଦେଇପାରିବେ। ଏଠି ମୁଁ ହେୟାର ଷ୍ଟିମର ୟୁଜ୍ କରିନାହିଁ। ଏଇଭଳି ଇଏ କଲା ପରେ ଆପଣ ଏଇଭଳି ବାସ୍ କୋମ୍ କରିନେବେ। ତାପରେ କ'ଣ କରିବେ ନା, ଭଲ ଭାବରେ ଦେଖନ୍ତୁ, ମୁଁ କୋମ୍ କଲା ପରେ କ୍ରିମ୍ କେତେ ଆସୁଛି। ଏଇଭଳି ହିଁ ସାଇନ୍ କରିବା ଦରକାର ଆମ ହେୟାର। ବାସ୍, ଏଠି କଲା ପରେ ଆପଣ କ'ଣ କରିବେ ନା, କ୍ଲଚର୍ ଦେଇଦେବେ। କ୍ଲଚର୍ କରି କ୍ଲାଏଣ୍ଟକୁ 10ରୁ 15 ମିନିଟ୍ ବସାଇଦେବେ। ଯଦି ଯେଉଁମାନେ ଘରେ କରୁଛନ୍ତି, ଅଧଘଣ୍ଟା ବି ମଧ୍ୟ ଆପଣ ହେୟାର ଏଇଭଳି କରି ଛାଡ଼ିଦେବେ, କୌଣସି ବି ପ୍ରୋବ୍ଲେମ୍ ନାହିଁ ଏଥିରେ ଅଧିକ ଟାଇମ୍ ରଖିଲେ। କିନ୍ତୁ କ'ଣ ହେବ ନା, ତା ଦ୍ୱାରା କ'ଣ ହେଇଥାଏ, ଅଧିକ ସମୟ ଆମ ହେୟାର ଯେତେବେଳେ ଓଦା ହେଇକି ରହିଥାଏ, ଯାହାକୁ ଥାଇରଏଡ଼, କୌଣସି ଇସିନୋଫିଲିଆ, ଥଣ୍ଡା ପ୍ରୋବ୍ଲେମ୍ ଥିବ, ସେମାନଙ୍କ ପାଇଁ ଭଲ ନୁହେଁ। ତ ସେଥିପାଇଁ ଆପଣ 10ରୁ 15 ମିନିଟ୍ ହେୟାର ରଖିଦିଅନ୍ତୁ ଆଉ ତାପରେ ହେୟାରକୁ ଆମର ୱାଶ୍ କରିନିଅନ୍ତୁ। ମନେ ରଖନ୍ତୁ, ହେୟାର ୱାଶ୍ କଲାବେଳେ କୌଣସି ସାମ୍ପୁ କିମ୍ବା କୌଣସି କଣ୍ଡିସନର୍ କିଛି ବି ଲଗାଇବେନି, ନର୍ମାଲ୍ ପାଣିରେ ହିଁ ୱାଶ୍ କରିବେ। କାରଣ ୟା ପୂର୍ବରୁ ଆପଣ ଅଲରେଡ଼ି ସାମ୍ପୁରେ ହେୟାର ୱାଶ୍ କରିଥିବେ କିମ୍ବା ନ କରିଥିଲେ ମଧ୍ୟ ପାର୍ଲରରେ କରିବେ। ତ ବାସ୍, କ'ଣ କରିବେ ନା, ଏଇଠି ଆପଣ ନର୍ମାଲ୍ ପାଣିରେ କେବଳ ଆମର ଏଇ ଯେଉଁ କ୍ରିମ୍ଟି, ହେୟାର ସ୍ପା କ୍ରିମ୍ ରହିଲା, ଏଇ କ୍ରିମ୍କୁ ଆମର ୱାଶ୍ କରିବାର ଅଛି, ନର୍ମାଲ୍ ପାଣିରେ ହିଁ ୱାଶ୍ କରିବାର ଅଛି। ତାପରେ ଆପଣ ପୁରା କ'ଣ କରିବେ ନା, ଡ୍ରାୟର୍ ଦେଇଦେବେ। ଡ୍ରାୟର୍ ମୁଁ ଆଗକୁ ଆଗକୁ ଆପଣମାନଙ୍କୁ ସେୟାର କରୁଛି, ଭିଡ଼ିଓ ଦେଖନ୍ତୁ, ତା ସହିତ ମଧ୍ୟ ମୁଁ କହୁଛି। ତ କ'ଣ ନା, ଆପଣ କ'ଣ କରିବେ, ଡ୍ରାୟର୍ ଯେଉଁ ଦେବେ, ଡ୍ରାୟର୍ ଅଧିକ ହିଟ୍ ରଖିବେନି କିମ୍ବା ଅଧିକ ବି ପୁରା ନର୍ମାଲ୍ ରଖିବେନି, ମିଡ଼ିୟମ୍ରେ ହିଁ ଆପଣମାନେ ଡ୍ରାୟର୍ ରଖିକି ଆପଣ କିଛି ଡ୍ରାୟର୍ କରିନେବେ। ବାସ୍, ଦେଖିପାରୁଥିବେ, ଏଇଭଳି ହିଁ ଆପଣ କ୍ଲଚର୍ କରିଦେବେ ଆଉ କ୍ଲାଏଣ୍ଟକୁ 10ରୁ 15 ମିନିଟ୍ ବସାଇଦେବେ। ଯେଉଁମାନେ ପାର୍ଲର କରୁଛନ୍ତି, ତ ବାସ୍, ଯଦି ଶିଖିବାକୁ ଚାହୁଁଛନ୍ତି, ତ ବାସ୍ ଦେଖନ୍ତୁ। ଯେଉଁମାନେ ଯଦି କିଛି ଶିଖିବାର ଅଛି, ଦେଖନ୍ତୁ, ଭିଡ଼ିଓଟା ଟିକେ ଲମ୍ବା ଅଛି, ତଥାପି ମୁଁ ଚେଷ୍ଟା କରୁଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ବାସ୍, ଦେଖିପାରୁଥିବେ, ଏଇଠି ମୋର ହେୟାର ୱାଶ୍ ସରିଯାଇଛି କ୍ଲାଏଣ୍ଟଙ୍କର। ହେୟାର ୱାଶ୍ ସରିଲା ପରେ ଆପଣ ଏମିତି ଟାୱେଲରେ ଟିକେ ଡ୍ରାଏ କରି ହେୟାରକୁ ଡ୍ରାଏ କରିଦେବେ। ବାସ୍, ଡ୍ରାଏ କଲା ପରେ କ'ଣ କରିବେ ନା, ଆପଣ ସିରମ୍ ୟୁଜ୍ କରିବେ। ଏଇଠି ଦେଖନ୍ତୁ, ସିରମ୍ କେତେବେଳେ ଆମେ ୟୁଜ୍ କରିବା। ଏଠି ମୁଁ ନେଇଛି ନୋଭାଡେଲର ସିରମ୍, ଆପଣ ଯେକୌଣସି ସିରମ୍ ବି ନେଇପାରିବେ। ହେୟାର ଯେତେବେଳେ ଆମର ହେଇଯିବ, 80% ଡ୍ରାଏ ହେଇଯିବ, ସେତିକି ବେଳେ ହିଁ ଆମେ ସିରମ୍ର ୟୁଜ୍ କରିବା। ପୁରା ହେୟାରକୁ ଶୁଖିବାକୁ ଦେବେନି। ମନେ ରଖିଥାନ୍ତୁ, ଯେତେବେଳେ ବି ହେୟାର ସ୍ପା କରୁଛନ୍ତି, ସମ୍ପୂର୍ଣ୍ଣ ହେୟାରକୁ ଡ୍ରାଏ କରନ୍ତୁନି। କିଛି ପାର୍ଲର କ'ଣ କରୁଛନ୍ତି ନା, ଆଇନିଂ କରିଦେଉଛନ୍ତି। ଆଇନିଂ କରିବା ଭୁଲ। ତ ହେୟାରକୁ ଆମେ 90% ଡ୍ରାଏ ହିଁ ରଖିବା ଦରକାର। ବା ଏ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ମୋ କ୍ଲାଏଣ୍ଟର ହେୟାର ପ୍ରସ୍ତୁତ ହେଇଯାଇଛି। କେବେ ବି ମନେ ରଖନ୍ତୁ, ଆଇନିଂ କରିବେନି। ହେୟାର ସ୍ପାର ପ୍ରୋସିଜିଓର ନୁହେଁ ଆଇନିଂ କରିବା। ଯଦି କ୍ଲାଏଣ୍ଟଙ୍କର ରିକ୍ୱାରମେଣ୍ଟ ରହୁଛି ଯେ ଆମର ଆଇନିଂ କରିଦିଅନ୍ତୁ ଟିକେ ସୁନ୍ଦର ଲାଗିବା ପାଇଁ, ତ ସେ ଜାଗାରେ ଆପଣ କରିପାରିବେ। କିନ୍ତୁ ନହେଲେ 90% ହେୟାର ଡ୍ରାଏ ହେଲା ପରେ ଆମେ ଛାଡ଼ିଦେବା, ହେୟାରକୁ ସମ୍ପୂର୍ଣ୍ଣ ଭାବରେ ଶୁଖେଇବାନି। ଏଠି ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି ହେୟାର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଥିବ, ଲାଇକ୍ ନିଶ୍ଚୟ କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ପୁଣି ଆସିବି ଆଉ ଏକ ସୁନ୍ଦର ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ। ଜୟ ଜଗନ୍ନାଥ, ଟାଟା, ବାଏ ବାଏ।